ଯାହା ଖୁସି ଆଉ ଗୋଟେ ଭଲ କଥା ଯେ ଆମ RTO ମହୋଦୟ ତାଳଚେର ସିଏ ସୁନ୍ଦର କାର୍ଯ୍ୟକ୍ରମଟିକୁ ବାଛିଛନ୍ତି, ଯାହାକି ଏହି ଅଞ୍ଚଳର ମାସେ ଧରି ଯେଉଁ ଚାଲୁଛି ଆମର ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ, ସେଥିରେ ଗୋଟେ ଦାୟିତ୍ୱ ଦେଇଛନ୍ତି ଆମ ବାପି ଭାଇଙ୍କ ମାଧ୍ୟମରେ, ବାପି ମହାନ୍ତି ଜଣେ ସମାଜସେବକ ଭାବରେ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସବୁ ଅଞ୍ଚଳକୁ ଯିବା, ସବୁ ଅଞ୍ଚଳକୁ ତ ଛୁଇଁ ପାରିବା ନାହିଁ, କିନ୍ତୁ ଯେତିକି ବି ଯିବା, ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ହେଉ ଯେ ଆମେ ସୁରକ୍ଷା କବଚ ହେଉଛି ଆମ ମଥାର ମୁକୁଟ ନୁହେଁ, ଆମ ମଥାର ହେଲମେଟ୍। ଆମ ମଥାର ହେଲମେଟ୍ ହେଉଛି ଆମର ରକ୍ଷା କବଚ। ତେଣୁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛି, ସମସ୍ତେ ଭାଇମାନେ, ମାଆମାନେ, ସମସ୍ତ ବାପାମାନେ ସମସ୍ତ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ, ଘରୁ ବାହାରିବା ସମୟରେ ପୁଲିସ ଭାଇଙ୍କର କଥାକୁ ସେମାନେ ହୁଏତ ଗାଳିଗୁଲଜ କରିପାରନ୍ତି, କିନ୍ତୁ ସେମାନଙ୍କ କଥା ତାଙ୍କୁ ବ୍ୟଥା ନ ହେଉ, ସେମାନେ ହେଲମେଟ୍ ବ୍ୟବହାର କରନ୍ତୁ, ନିଜ ଜୀବନକୁ ସୁରକ୍ଷା ଦିଅନ୍ତୁ।